ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ବହୁତ ହି ବଡ଼ ପବିତ୍ର ଦିନ ଥିଲା, କାହିଁକିନା ସକାଳୁ ଆମେ ମା, ଝିଅ, ବାପା ସମସ୍ତେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଜି ଆମେ ଯାଇଥିଲୁ ଆମ ଗାଁରେ ଥିବା ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। ବହୁତ ହି ପ୍ରତ୍ୟକ୍ଷ ଠାକୁର। ଏପଟେ ସମସ୍ତେ ବହୁତ ହିଁ ମାନନ୍ତି। କୁହନ୍ତି କି ମାନେ ଯାହା କିଛି ବି ମାନସିକ କରନ୍ତି, ଯାହା କିଛି ଠାକୁରଙ୍କୁ ମାଗନ୍ତି, ସବୁ ପୂରଣ ହେଇଯାଏ। ତ ଆଜି ଥିଲା ନୃସିଂହଙ୍କ ଜନ୍ମ। ତ ଏତେ ଭିଡ଼ ମୁଁ କେବେ ଦେଖିନଥିଲି। ମୁଁ ବାହାଘର ଏତେ ବର୍ଷ ପରେ କେବେ ବି ଯାଇନଥିଲି, ମାନେ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ତ 6-7 ବର୍ଷ ଭିତରେ କେବେ ବି ଯାଇନି। ମନ୍ଦିର ଯାଇଛି ସବୁଦିନ, କିନ୍ତୁ ଏଇ ଯେଉଁ ଜନ୍ମଦିନ ନୃସିଂହଙ୍କର ମୁଁ କେବେ ଯାଇନଥିଲି। ତ ଏତେ ଭିଡ଼ ମୁଁ କେବେ ବି ଦେଖିନଥିଲି। ତ ସେଠି ପହଞ୍ଚି ପୂଜା ଆମେ ସାରି ଦେଇଥିଲୁ। ବହୁତ ହି ମାନେ ଶାନ୍ତି ଆଜି ଲାଗୁଥିଲା। ଗୋଟେ ଦିନ ଅନ୍ନପ୍ରସାଦ ମିଳେ ସେଠି, କେବେ ବି ନିଅଣ୍ଟ ହୁଏନି। ଆଉ ଯେତେ ଲୋକ ବି ଯାଆନ୍ତୁ, ଖାଇକି ଆସିବେ, କେବେ ବି ମାନେ ସେମିତି ଫେରିକି ଆସିବେନି। ଆଜି ଗୋଟେ ଛୋଟ ମେଳା ଲାଗିଥିଲା। ଆଉ ମୋ ଝିଅ କଥା କ'ଣ କହିବି, ସେ ଗଲା ମାନେ ଗୋଟେ ଖେଳନା କିଛି ନେଇକି ଆସିବ। ତାଠାରୁ ତା ବାବା ବେଶୀ ଏକ୍ସାଇଟେଡ଼୍ ଥାଆନ୍ତି। ତାକୁ ଗୋଟେ କିଛି ଖେଳନା କିଣେଇକି ଦେବେ, 5 ଟଙ୍କାର ହଉ କି 500 ଟଙ୍କାର ହଉ, ଯାହା ବି ହେଲେ ସେ ଗୋଟେ ନେଇକି ଆସିବ। ଘରକୁ ଆସିଲା ପରେ ମା କ'ଣ କରିଥିଲେ ନା ଡାଲମା ବସେଇ ଦେଇଥିଲେ। ଆଜି ବିନା ପିଆଜ ରସୁଣର ସବୁ ଖାଇବା ହେବ, ଅରୁଆ ଡାଲମା। ତ ମୁଁ ଆସି ଯାଇଥିଲି, ଯାହା ସବୁ ଅଧୁରା କାମ ଥିଲା ତାକୁ ପୁରା କରିବା ପାଇଁ ଡାଲମା ବଘାରି ଦେଇଥିଲି, ତା ସହିତ ଆଳୁ ଭର୍ତ୍ତା। ଆଉ ଯେହେତୁ ଏବେ ଆମ୍ବ ସିଜିନ୍ ଚାଲିଛି, ତ ଆମ୍ବ ଖଟା ତ ସିଓର ହେବ। ଆଉ ଡାଲମାରେ ଜିରା ଲଙ୍କାର ପାଉଡ଼ର ଆଉ ଧନିଆ ପତ୍ର ପକାଇକି ତାକୁ ପୁରା ରେଡ଼ି କରିଦେଇଥିଲି। ତ ଆଜି ସମସ୍ତେ ଇଚ୍ଛା କରିଥିଲେ କଦଳୀ ପତ୍ରରେ ଖାଇବା ପାଇଁ, ତ ସେଥିପାଇଁ କଦଳୀ ପତ୍ର ରେଡ଼ି ହେଇଯାଇଥିଲା। ଆଉ ତା ସହିତ ଥିଲା ଲେମ୍ବୁ, ଲଙ୍କା, ଲୁଣର ଗୋଟେ ପାଗ। ଖାଇବା ଆଜି ଯେତିକି ଟେଷ୍ଟି ଥିଲା, ତ କଦଳୀ ପତ୍ରରେ ଖାଇଲା ପରେ ତାର ଟେଷ୍ଟଟା ଆଉ ଦୁଇଗୁଣା ବଢ଼ିଯାଇଥିଲା। ତ ସମସ୍ତେ ଆଜି ପୁରା ଶାନ୍ତିରେ ଖାଇ ଦେଇଥିଲେ। ତ ଆମେ ଖାଇ ପିଇ ଟିକେ ଝିଅର ରଜ ସପିଂ ପାଇଁ ବାହାରି ଯାଇଥିଲୁ। ଆଉ ମୋ ଝିଅ ଯୁଆଡ଼େ ଯିବ, ସେଠି ଯଦି ଗୋଟେ ଛୋଟ ପିଲା ମିଳିଗଲା, ତ ସିଏ ଆଉ ମାନେ ଆଉ ତାକୁ କିଛି ଦରକାର ନାହିଁ, ସିଏ ପୁରା ଖେଳ ମଇଦାନ ସେଠି କରିଦେଇଥିଲା। ତ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ମୋ ଝିଅର କେଉଁ ଡ୍ରେସ୍ ଆଣିଲି ମୁଁ ସେଇଟା ରଜରେ ପିନ୍ଧେଇଲି, ଆପଣମାନେ ଦେଖିବେ। ରହୁଛି, ବାଏ।